ଆଶୀର୍ବାଦ କରିଦେବ ଯଦି ଏବେ କରିଲେ ଗମନ। ଏଣେ ସାବଧାନ ହୋଇ ଶୁଣ ବିଦୁଜନ। ସଭା କରି ବସିଛନ୍ତି ଭୀଷ୍ମ କରା। କୃଷ୍ଣ କୀର୍ତ୍ତି ଭାଟ ମାନେ କରୁଛନ୍ତି ଗାୟନ। ମହାମତି ଭୀଷ୍ମଙ୍କର ରାଜ ଦରବାର, ଏଇ ରାଜ ଦରବାରରେ ବିଚାର ପଡ଼ିଛି। ମନ୍ତ୍ରୀ ପୁରୋହିତ ସମସ୍ତେ ତ ଅଛ, ଘରେ ମୋର ଝିଅ ଯୁବତୀ ଏହି ଅବସ୍ଥାରେ
ଆଜ୍ଞା ହଁ,
ରୁକ୍ମଣୀ, ଆପଣମାନଙ୍କ ମଧ୍ୟରୁ କେହି ନିଶ୍ଚୟ ଦେଖିଥିବେ, ଜାଣିଥିବେ ମୋ ଝିଅ ରୁକ୍ମଣୀକୁ। ମୁଁ ତ ବାପ, ଝିଅର ଶୋଭା ବର୍ଣ୍ଣନା ମୋ ମୁହଁରେ ଠିକ ନୁହଁ,
ନା ନା ନା,
କିନ୍ତୁ ମୁଁ ଏତିକି କହିପାରେ
ଆଜ୍ଞା,
ଇଏ ବ୍ରହ୍ମା କୋଟିଏ
ବାବା ଆନନ୍ଦ।
ଏହିଭଳି ଲକ୍ଷ୍ୟ ବ୍ରହ୍ମାଣ୍ଡରେ ମୋ ଝିଅ ଲକ୍ଷ୍ୟରେ ଯଦି ଗୋଟିଏ ରୂପବତୀ ଝିଅ ଖୋଜା ଯାଏ
ଆଜ୍ଞା
ମିଳିବେ ନାହିଁ। ଗୋଟିଏ ବ୍ରହ୍ମା ଗୋଟିଏ ହୋଇ ଏ ଛବିକି ଗଢ଼ିଛନ୍ତି ବୋଲି ହୁଏତ ମୁଁ କହନ୍ତି, ତଥାପି ଅସମ୍ଭବ। ଆପଣମାନଙ୍କ ମଧ୍ୟରୁ କେହି ଦେଖିଥିବେ ନିଶ୍ଚୟ।
ଆଜ୍ଞା।
ପୁରୋହିତ, ମନ୍ତ୍ରୀ, ସେନାପତି, ପାଇକ, କଟୁଆଳ, ଯୋଉ ଝିଅ ଜ୍ୱାଇଁ ପ୍ରତି ତମର ମନ ମାନୁଛି ମୋ ଝିଅ ଉପଯୁକ୍ତ ବର, ବରପାତ୍ରଟା ଏମିତି ହବ। ନିଶା ଶଶାଙ୍କଂ ଶିବାୟା ଗିରୀଶ ଶ୍ରିୟାଂ ହରି ଯୋଜୟତେ ପ୍ରତୀତ ବିଧେରପି ସ୍ୱାରସିକ ପ୍ରୟାସ ପରସ୍ପରଂ ଯୋଗ୍ୟଂ ସମାଙ୍ଗମୟ ନୈଷଧ।
ଆଜ୍ଞା ଆଜ୍ଞା,
ଯେମିତି ଶିବାୟାନ ଗିରୀଶ, ଯେମିତି ପାର୍ବତୀ କି ଶଙ୍କର, ଯେମିତି ଶ୍ରୀୟାଂ ହରି, ଲକ୍ଷ୍ମୀ କି ନାରାୟଣ, ହଁ, ୟାକୁ ଯୋଉ ରସିକ ବିଧାତା ଗଢ଼ିଛି ମୋ ଝିଅ ପାଇଁ, ସେ ରସିକ ବିଧାତା ସେମିତି ଗୋଟେ ଜ୍ୱାଇଁ ଖୋଜିଥାଉ।
ଆଜ୍ଞା ଆଜ୍ଞା ଆଜ୍ଞା, ନାରାୟଣ, ଗଢ଼ିଛି ଆଜ୍ଞା
ହଁ, ତମେ ଏମିତି କର, ରାତ୍ରିକି ଚନ୍ଦ୍ର ଭଳି, ଶିବାକୁ ଶଙ୍କରଙ୍କ ଭଳି, ଲକ୍ଷ୍ମୀ କି ନାରାୟଣ ଭଳି ଜ୍ୱାଇଁ ରେଡି କର।
ଆଜ୍ଞା,
କହିଲ ଜ୍ୱାଇଁଟି କାହାକୁ କରିବା?
ଜ୍ୱାଇଁ
କବି ସୂର୍ଯ୍ୟ ବଳଦେବ।
ଆଜ୍ଞା,
ଅସମ୍ପୂର୍ଣ୍ଣ କାବ୍ୟ ଚନ୍ଦ୍ରକଳା।
ଆଜ୍ଞା ଆଜ୍ଞା,
କହିଲେ ଚାରି ବଦନକୁ ବରିବ ନାହିଁ ଭୀତି ତନୁ ତନୁ ବିହୀନ।
ସରି ସରି।
ବ୍ରହ୍ମାର ଚାରି ମୁଖ।
ଚାରି ମୁଖ, ହଁ, ସେ ହବନି।
ହୁଅନ୍ତା, କିନ୍ତୁ ହବନି।
ନା।
ଚାରି ମୁଖଧାରୀ ଜଣେ ପୁରୁଷକୁ ଝିଅଟା ଦେଖିଲେ ନିଶ୍ଚୟ ଭୟ କରିବ।
ନିଶ୍ଚିତ ନିଶ୍ଚିତ।
ଚାରି ପ୍ରକାର ଜିନିଷ ମାଗିବ।
କନ୍ଦର୍ପକୁ ଆମେ କହନ୍ତେ,
ସେ ହବନି।
ସେ ତ ତନୁବିହୀନ, ତା ଶରୀର ନାହିଁ।
ସେ ହବନି।
ହଁ, ଆଉ କାହାକୁ ଆଣିବା?
କାହାକୁ?
ବାସବ ତାହାର ଇଏ ଦାସବତ ଅତୀତ ପକ୍ଷରେ ଶଶିତ।
ଇନ୍ଦ୍ର
ଇନ୍ଦ୍ର ଆଜ୍ଞା।
ଝିଅ ରୁକ୍ମିଣୀର ଦାସପଣକୁ ବି ଯୋଗ୍ୟ ନୁହଁ।
ନା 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 ନା।
ହଜାରେ ଚକ୍ଷୁଧାରୀ ଇନ୍ଦ୍ର
ହବନି।
ହବ? ଚନ୍ଦ୍ର କଥା କହନ୍ତି, ସେ ଅସିତ ପକ୍ଷରେ କ୍ଷୟ ଲଭେ, ପୁଣି କଳଙ୍କି।
ଆଜ୍ଞା। ପୁଣି କଣ?
ଇଏ ହେଲା କବି ସୂର୍ଯ୍ୟଙ୍କର ମତ। କବି ଯଦୁମଣି
ଯଦୁମଣି ଦେଖିବା ୟାଙ୍କ ମତ କଣ?
ଯଦୁମଣି।
ସେ ଏମିତିକା ଦୋଷ ବାହାର କଲେନି।
ଆଉ ସେ କଣ ବାହାର କଲେ?
ଅସିତ ପକ୍ଷରେ ଶଶିତ କ୍ଷୟ ଲଭେ ପୁଣି କଳଙ୍କି, ଏ ଦୋଷ ବାହାର କଲେନି କବି ଯଦୁମଣି। କହିଲେ ଆରେ ଉଦୟାଚଳ
ସଂଯୋଗ
ଗୁଞ୍ଜା ଛବି କଞ୍ଜା କବି କଣ୍ଠ କୁନ୍ଦ ନନ୍ଦିନ
ଦିନ ଦାଦା ଦିନ ଦିନ।
ବିହି ଜନମ ସେହି
ବଂଶରେ।
ଯେ ମାସ ମେ ସର୍ବଥାବ,
ଏ ଦିନ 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 ଦିନ।
ଯେ ମାସ ସର୍ବସ୍ଥାବ
ହଁ ହଁ।
ଦିଶୁ ନାହିଁ କାହିଁ ହେ ଭୂପତ ସ୍ଥାନ। ଜ୍ଞାନୀ ବାବୁ ମାନେ,
ଆଜ୍ଞା ଆଜ୍ଞା ଆଜ୍ଞା।
ଚନ୍ଦ୍ରକୁ ଆମେ ଜ୍ୱାଇଁ କରନ୍ତେ,
ହୁଁ। ହଁ, କରୁନାହାନ୍ତି, ଅସୁବିଧା କଣ?
ଯଦୁମଣି ଦୋଷ ବାହାର କଲେ।
କଣ ତୁମେ ଦୋଷ ବାହାର କର?
କଲେ ଉଦୟାଚଳ ସଂଯୋଗ
ସଂଯୋଗ
ରକ୍ତିମ ଲାଞ୍ଛନ ସଙ୍ଗୁ।
ବୋଲେ
ଲାଞ୍ଛନ ଶୁଣ।
ଚନ୍ଦ୍ର ଯେତେବେଳେ ଉଦୟ ପର୍ବତରେ ଉଦୟ ହୁଅନ୍ତି, ଉଦୟାଚଳ ସଂଯୋଗ ସଂଯୋଗୀକରଣ ହୁଅନ୍ତି।
ଆଜ୍ଞା। ହଁ। ଆଜ୍ଞା।
କଞ୍ଜାଟବି କଣ୍ଟକ ଗୁଞ୍ଜା ଛବି ଧରେ,
ଛବି କଣ୍ଟକ
ର
କଞ୍ଜାଟବି କଣ୍ଟକ
ବୁଝିହଉନି।
ପଦ୍ମବନର କଣ୍ଟକ
ପଦ୍ମମଣ୍ଡଳର କଣ୍ଟକ।
କିଏ ନା ଚନ୍ଦ୍ର, ପଦ୍ମବନର କଣ୍ଟକ।
ଚନ୍ଦ୍ର। ଚନ୍ଦ୍ର। ଆଜ୍ଞା। ହୁଁ ହୁଁ ଚନ୍ଦ୍ର।
ସେ ଗୁଞ୍ଜା ଛବି ଧରେ, କାଇଁଚ ଆକୃତି ଧାରଣ କରେ।
ହଁ ହଁ
କାଇଁଚର ଦଶଣାଂଶ ଲାଲ, ଛଅଣାଂଶ କଳା।
ହଁ, ବୁଝୁଛୁ କାହିଁ ତ ଦେଖିଛୁ ଟି?
ଉଦୟ ପର୍ବତରେ ଚନ୍ଦ୍ର ଉଦୟ ହେଲା ବେଳେ
ଆଜ୍ଞା।
ଦଶଣାଂଶ ଲାଲ, ଛଅଣାଂଶ କଳା,
ହଁ, ଆରେ ଧନ।
କଳଙ୍କଟା ଅଛି।
ଆଜ୍ଞା, ନିଶ୍ଚିତ।
ତେଣୁ ଚନ୍ଦ୍ର ଏକ ପ୍ରକାର କାଇଁଚ ସ୍ୱରୂପ।
ହଁ, ଠିକ।
ସେହିପରି।
ଆମ ରୁକ୍ମଣୀ ହେଉଛି କୁନ୍ଦନାଙ୍ଗୀ, ସମ୍ପୂର୍ଣ୍ଣ ସୁବର୍ଣ୍ଣଙ୍ଗୀ।
ହଁ।
ତା ସାଙ୍ଗରେ ଗୋଟେ କାଇଁଚକୁ ମିଶାଇବା
ହଁ,
ନା ନା ନା,
ଭଲ ହବନି।
କାହିଁ ସୁବର୍ଣ୍ଣ, କାହିଁ କାହିଁଚ?
ହଁ, କାଇଁଚ ସାଙ୍ଗରେ ବେଳେ ବେଳେ ସୁନା ସାଙ୍ଗରେ କାଇଁଚ ତୁଳା ହୁଏ,
ହୁଏ ଆଜ୍ଞା, ବେଳେ ବେଳେ।
ବେଳେ ବେଳେ ଆବଶ୍ୟକ ପଡ଼ିଲେ।
ହଁ।
ସଦାବେଳେ।
ଆଉ ତ ଏ ଯୁଗରେ ପିଲାମାନେ ସେ ମାପ ନାହିଁ।
ନା ନା, ସେ ମାପ କୁଆଡ଼େ ଗଲାଣି।
ବର୍ତ୍ତମାନ ଓଜନ ସବୁ ଗ୍ରାମ ଉପରେ ହେଲା। ସେତେବେଳେ ପଣ୍ଡିତ ମଣ୍ଡଳୀ ଗ୍ରାମ ଯେବେଳେ ନଥିଲା,
ନଥିଲା।
ସୁନାର ଓଜନ କେମିତି ହେଉଥିଲା?
ଆଜ୍ଞା। କେମିତି?
ଚାରି ପଙ୍କଜରେ ଏକ ଧାନ,
ଏକ ଧାନ ମାମୁଁ ହିସାବ ଶୁଣୁ।
ଚାରି ଧାନରେ ଏକ ରତି, 8 ରତିରେ ଏକ ମଶା, 10 ମଶାରେ ଏକ ଭରି,
ଏକ ରତି। ମଶା।
ଏମିତି ହେଲା।
10 ମଶାରେ ଏକ।
ଏଇଭଳିଆ ଓଜନ ହଉଥିଲା।
ଆଜ୍ଞା ଆଜ୍ଞା, ନା, ଆମେ ସେତେବେଳେ ଦେଖିନୁ।
ଏ ହିସାବ ପାଇଛୁ।
ଏଇଟା ନା।
ଇଏ ଯୋଉ ଚାରି ପଙ୍କଜରେ ଏକ ଧାନ,
ହଁ
ଇଏ ପଙ୍କଜ ହିସାବ ହୁଏ।
ହଁ,
ଆଉ ତ କିଛି ନାହିଁ।
ନା ନା ନା।
ତାପରେ ବଷ୍ଟ କରା କିଛି ନାହିଁ।
ନା।
କାଞ୍ଚ କାଇଁଚ ପଡ଼େ ବଇ।
ଆଜ୍ଞା।
ଯେ ସୁନା ସାଙ୍ଗରେ କାଇଁଚକୁ ଯେମିତି ମିଶେଇ ଦିଆଯାଏ, ଓଜନ କରାଯାଏ,
ଆଜ୍ଞା ଆଜ୍ଞା।
ଚନ୍ଦ୍ରକୁ ଆମ ଝିଅ ସାଙ୍ଗରେ ମିଶେଇଲେ ସେଇଆ ହବ।
ସେ ହବ, ତେଣୁ ସେ ନୁହଁ ନା।
ହୁଅନ୍ତା।
ହଁ, କାହିଁକି?
ସୁନା ସାଙ୍ଗରେ ତ କାଇଁଚ ଓଜନ ହଉଛି ନା?
ହଁ।
ହୁଅନ୍ତା।
ହୁଅନ୍ତା।
କିନ୍ତୁ ବିହି ବିହିଛି ଜନମ ସେହି ବଂଶ।
ସେଇ ବଂଶ।
ରୁକ୍ମଣୀର ଜନ୍ମ ହେଉଛି ଚନ୍ଦ୍ରବଂଶ।
ଚନ୍ଦ୍ରବଂଶ।
ସଗୋତ୍ରଜା କନ୍ୟା ବିବାହ ନିଷେଧ।
ନିଷେଧ।
ତେଣୁ ହବନି ଆଉ।
ନା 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 ନା।
ଆଉ କାହା କଥା କାହିଁ ବିଚାର କରିବା?
ନା, ବିଚାର କରି ଲାଭ ନାହିଁ।
ଆଉ ଯେତେ ବିଚାର କଲେ ସେ ମଧ୍ୟ ସମସ୍ତେ ନଟ।
ଠିକ ଠିକ ଆଜ୍ଞା।
କେହି ଅଙ୍କିବେନି।
ନା।
ରାଜା କହିଲେ, ମୁଁ ଗୋଟିଏ ପ୍ରସ୍ତାବ ଦେବି।
ହଁ, ଦଉନା।
କହୁନାହାନ୍ତି।
ଦିଅନ୍ତୁ।
ଭଲ ହବ।
ଦିଅନ୍ତୁ।
ଆପଣ କୁହନ୍ତୁ।
ରାଜା କହିଲେ କଂସ ବାମା ବଂଶ ନେତ୍ର ଅଞ୍ଜନ।
କଂସ ବାମା ବଂଶ ନେତ୍ର।
ଅଞ୍ଜନ ହୋଇଛି
ଯାହା
ହେମନ୍ତ ମହେନ୍ଦ୍ର। ଅଛନ୍ତି ଦ୍ୱାରକାପୁର।
ପ୍ରମାଣ ପ୍ରମାଣ ବଚନ। ପ୍ରମାଣ ପ୍ରମାଣ ବଚନ।
ହୋଇଥିଲେ ଦୁହେଁ। ପଦଟା ଟିକେ ଯଦିଓ ଶୁଣିବା ପାଇଁ ସରଳ, ଅର୍ଥଟା ଜଟିଳ।
ଆଉ ଟିକେ କଷ୍ଟ ହବ।
ଆଜ୍ଞା।
ତଥାପି ଆମେ ଚଳେଇବୁ।
ହଁ।
ଆଜ୍ଞା।
କହୁଛି।
ଆଜ୍ଞା।
କଂସ ବାମା ବଂଶ ନେତ୍ର ଅଞ୍ଜନ ରଞ୍ଜନ।
ଆଜ୍ଞା।
କଂସ ବାମା ବଂଶର ନେତ୍ରରେ ରଞ୍ଜିତ ଅଞ୍ଜନର ଚିତ୍ରକୁ ଯାହାର ଜୋଛନା
ଆଜ୍ଞା।
ଆଉ ଯାହାର ଜ୍ୟୋତ୍ସ୍ନାର ସ୍ପର୍ଶରେ ଭଞ୍ଜନ କରାଯାଏ।
ଆଜ୍ଞା।
ମାନେ
ମାନେ
ଦଳା କଳା ଠାରୁ ଯାହାର କାନ୍ତି ଆହୁରି ଗାଢ଼ କଳା। ହଁ?
ଆଜ୍ଞା।
କଂସର ବାମା ଆଖିରେ ଯୋଉ ଅଞ୍ଜନ ଲଗାନ୍ତି,
ଆଜ୍ଞା।
ସେ ଦଳା କଳାକୁ ଯାହାର କାନ୍ତି ଭଞ୍ଜନ କରିଦଉଛି।
ବାବାରେ।
ଏଇଟା ହେଲା ଉପରି ଅର୍ଥ।
ଆଜ୍ଞା। ଉପରେ ଆଉ ଟିକେ ଭିତରକୁ ଚାଲ।
ଭିତିରି ଅର୍ଥ।
ଚାଲନ୍ତୁ, ଭିତରକୁ ଯିବା।
କେତେ ଭେରାଇଟି କରୁଛ ମ?
କଂସାସୁରର ବାମା ହେତି ପ୍ରହେତି,
ଆଜ୍ଞା।
ଯାହାଙ୍କର ଜ୍ୟୋତ୍ସ୍ନା ସ୍ପର୍ଶରେ
ଆଜ୍ଞା।
ନୟନ ସ୍ଥିତ ରଞ୍ଜିତ ଅଞ୍ଜନର ଚିତ୍ର ଭଞ୍ଜନ ହେଇଯାଇଥିଲା। ମାନେ ଯାହାଙ୍କର ତେଜର ସ୍ପର୍ଶରେ, ଜ୍ୟୋତ୍ସ୍ନାର ସ୍ପର୍ଶରେ କଂସାସୁର ମରିଥିଲା।
ମାନେ
ଆରେ ହରେ ହରେ।
ସ୍ତ୍ରୀ ମାନେ କାନ୍ଦି କାନ୍ଦି ଆଖିରୁ କଳା ଧୋଇ ଯାଇଥିଲା।
କେତେ କାନ୍ଦିଲେ କଳା ଧୋଇଗଲା।
ଧୋଇବନି? କାନ୍ଦିଲେ।
ଏମନ୍ତ ମହେନ୍ଦ୍ର ନୀଳମଣି ଦ୍ୱାରକାପୁର ମଞ୍ଜୁ ମଞ୍ଜୁସରେ ଅଛି। ସୁବର୍ଣ୍ଣ ସାଙ୍ଗରେ ସେଇ ନୀଳମଣି ପଥରକୁ ଆଣି ଯୋଗ କରିଦେଲେ କିପରି ହୁଅନ୍ତା ଜାଣ। ଶୁଣି ବକ୍ତା ଦୁହେ ବାବୁ କଲେ ଧନ୍ୟ।
ଏଭଳି କଥାଟା ଆମ ପାଖରେ କାହିଁକି ଲୁଚେଇକି ରଖିଥିଲେ?
ଆଜ୍ଞା।
ଆଗରୁ କହିଦେଇଥିଲେ ଯାଇଥାନ୍ତା।
ହଁ, ନିଶ୍ଚିତ।
ଆମେ କାହିଁ ଏତେ ଧଉଁ ଦେଇଥାନ୍ତା?
ନାଇଁ, କିଛି ଆବଶ୍ୟକ ଆଉ ଆମେ ଅଡୁଆରେ।
ପ୍ରମାଣ, ପ୍ରମାଣ, ପ୍ରମାଣ।
ପ୍ରମାଣ, ପ୍ରମାଣ, ଠିକ।
ଠିକ ଏଇ ସମୟରେ ଭଗବାନ କୃଷ୍ଣଙ୍କର ବିରୋଧୀ ଗୋଷ୍ଠୀ,
ତାଙ୍କର ଆଜ୍ଞା ବିରୋଧୀ।
ତତ୍କାଳୀନ ଯୁଗରେ 8 ଜଣ ତୁଙ୍ଗ ନେତା ବିରୋଧୀ ଦଳ।
ଆରେ ମାମୁ, ଆରେ 8 ଜଣ ତାଙ୍କର କିଏ ଥିଲେ? ହଁ, କିଏ ସେ ଆଜ୍ଞା?
ଜରାସନ୍ଧ, କାଳଯବନ, ମୁଚୁକୁନ୍ଦ, ମୁଚୁକୁନ୍ଦ ନୁହେଁ, ଶାଲ୍ୱ, ଶିଶୁପାଳ, ଦନ୍ତବକ୍ର, କାଳଯବନ, କଂସ, ଏଇମାନେ ଥିଲେ କୃଷ୍ଣଙ୍କର ବିରୋଧୀ ଦଳ।
କାଳଯବନ, ଠିକ।
ସମଗ୍ର ଜଗତ ତାକୁ ସ୍ୱୀକାର କରୁଥିଲା ବେଳେ ଏମାନେ ସ୍ୱୀକାର କରନ୍ତି ନାହିଁ।
ନା, ତାଙ୍କୁ ଅବାଗିଆ ଲାଗେ।
ବନ୍ଧୁମାନେ, ତାଙ୍କରି ଗୋଷ୍ଠୀରେ ମିଶି ଅଛି ଏହି ରୁକ୍ମଣ ବୀର ଜାଣ। ରାଜା ଭୀଷ୍ମଙ୍କର ଅଟେ ସେ ଜ୍ୟେଷ୍ଠ। ରାଜା ଭୀଷ୍ମଙ୍କର ବଡ ପୁଅ,
ବଡ
ନାଁଟି ରୁକ୍ମଣ।
ରୁକ୍ମଣ।
ସେଇ ଗୋଷ୍ଠୀରେ, ସେଇ ଦଳରେ ଏ ରୁକ୍ମଣ ଜଣେ ସଭ୍ୟ।
ଦଳରେ ସଭ୍ୟ ସେଇ 8 ଜଣିଆ ଗୋଷ୍ଠୀରେ।
ରାଜା ମହାନ ଭୀଷ୍ମକ, ମହାନ ରାଜା, ସର୍ବଗୁଣ ସମ୍ପନ୍ନ ରାଜା ଭୀଷ୍ମକ।
ଆଜ୍ଞା।
କେତୋଟି ପ୍ରମାଣ ଦେଖାଉଛି।
ଆଜ୍ଞା।
ରୁକ୍ମିଣୀ ପରିଣୟ କାବ୍ୟମ, ଲେଖକ ବିଶ୍ୱନାଥ ବର୍ମନ। ବିଶ୍ୱନାଥ ବର୍ମନ ନାଁରେ ଭଣିତା ହେଇଛି। ଲେଖକ ଆଉ ଜଣେ ଭୁବନେଶ୍ୱର।
ଆଜ୍ଞା।
ହଁ? ରାଜା ଭୀଷ୍ମକ କେମିତି ରାଜା? ଯସ୍ୱଜିତ ଶୀତ ମରିଚିରସ୍ୟ ନିରତିରଗ୍ନି ସକଳଙ୍କ ଲକ୍ଷ୍ୟ। ଜୟ ଜଗବନ୍ଧୁ
ହେ ଯଦୁ ନନ୍ଦନ, ଜୟ ଜଗବନ୍ଧୁ ହେ
ଗଜବାଇ ହୃଦୟ ତଟ
ଜୟ
ଚନ୍ଦନ ଜୟ।
ଜଗବନ୍ଧୁ ହେ ଯଦୁ ନନ୍ଦନ, ଜୟ ଜଗବନ୍ଧୁ ହେ ଯଦୁ।
କୋବିଦ ମଣ୍ଡଳୀ ମୋର ଶୁଣ ଦେଇ ମନ,
ଜୟ
ରହିବା ଠାବରୁ କଥା ହେବ ଆଲୋଚନ।
ଜୟ ଜଗବନ୍ଧୁ ହେ ଯଦୁ।
ରହିବା ଠାବରୁ କଥା କହିବା ବୁଝାଇ।
ଜୟ ଜଗବନ୍ଧୁ ହେ।
ହେ ବିବେକୀ ଜନ ମୋର ଶୁଣ ମନ ଦେଇ। ବଡ ପୁଅ ରୁକ୍ମଣ ପାରିଧିରେ ଆସି ପହଞ୍ଚିଗଲା। ତାଙ୍କର ଆଲୋଚନା ଚାଲିଛି, କୃଷ୍ଣକୁ ଆମେ ଆମର ଜାମାତା ରୂପରେ ଗ୍ରହଣ କରିବା।
ଗ୍ରହଣ କରିବା ଆଜ୍ଞା।
ସେ ତ କୃଷ୍ଣଙ୍କର ବିରୋଧୀ ଗୋଷ୍ଠୀର ଲୋକ ନା। ତୀବ୍ର ପ୍ରତିକ୍ରିୟା ତା ଦେହରେ ସୃଷ୍ଟି ହେଲା ଆଉ ରାଗି କରି ମନ୍ତ୍ରୀ ପୁରୋହିତଙ୍କୁ ଏ ପ୍ରକାର ଅପମାନିତ କଲା, ତମେ ଯାହା ସମର୍ଥନ କରିଛ ଯଥାର୍ଥ କରିନାହ। ମୋ ଭିଣୋଇ ପଦ ପାଇଁ ଉପଯୁକ୍ତ ଯୋଗ୍ୟ ସେ ପାତ୍ର ହେଉଛି ଶିଶୁପାଳ।
ଆଜ୍ଞା।
ଆରେ କହିଲା ସେଦିନ ବର ନଭଚନ୍ଦ୍ରମା କୁମାର, ନଭଚନ୍ଦ୍ରମା
କୁମାର ଭଲାରେ ନଭଚନ୍ଦ୍ରମା କୁମାର।
ଗୁଣ ନିକେତନ ବୀର ଗଣ
କେତନ, ଆରେ ଗୁଣ ନିକେତନ ବୀର ଗଣ କେତନ।
ପ୍ରଦାନ ସୁର ଧେନୁ ସାମର୍ଥ୍ୟ ଦି ସହିତ
ଯଦି ସହିତ ଯଦି ସହିତ
ପୀନ ଜଘନି କୂଳର
ମୀନ କେତନ, ଆରେ ପୀନ ଜଘନି କୂଳର ମୀନ କେତନ।
ସେଇ କଷି ଦେବେ କଷି
ଭଲାରେ କଷି ଦେବେ କଷି ଧରଇ।
ମୃତ୍ୟୁ ଦେବ ବୋଲି
ଦେବ ଡରଇ।
ରାଜ୍ୟର ରାଜା ଦମଘୋଷଙ୍କ ପୁଅ ଶିଶୁପାଳ, କୃଷ୍ଣଙ୍କର ମାଉସୀ ପୁଅ ଭାଇ,
ଆଜ୍ଞା। ଆଜ୍ଞା।
ତା ପାଇଁ ପ୍ରସ୍ତାବ ଦେଲେ ରୁକ୍ମଣ। ତା ତୁଳନାରେ କୃଷ୍ଣ କିଛି ନୁହଁ। ସଙ୍ଗେ ସଙ୍ଗେ ଚିଠି ନିମନ୍ତ୍ରଣ ପତ୍ର ଲେଖା ହେଲା ଦମଘୋଷଙ୍କ ନିକଟକୁ।
ଆଜ୍ଞା ଆଜ୍ଞା ଆଜ୍ଞା। ନିକଟକୁ।
ଶିଶୁପାଳ ବର ବେଶରେ ଆସୁ, ବିବାହ କରିବ ରୁକ୍ମଣୀକୁ। 2-4 ଦିନ ଯାଇଛି କି ନାହିଁ, ବର ବେଶରେ ଶିଶୁପାଳ ଆସି ହାଜର।
ଆଜ୍ଞା ଆଜ୍ଞା। ହାଜର।
ହଁ।
ଆଜ୍ଞା।
ବାଜିଲା ଚକ୍ର ବନ୍ଦାପନା ବାଦ୍ୟ। ରୁକ୍ମଣୀ ମନରେ ଆଶଙ୍କା। ସଖୀମାନଙ୍କୁ ପଚାରିଲା, ସଖୀଲୋ,
କଣ କହିଲେ ଜେମା?
ଇଏ ବାଜାଟା କଣ ବାଜିଲା ଆମ ରାଜ୍ୟରେ?
ଇଏ ପରା ବିବାହର ବାଜା ଇଏ।
ବିଭାଗର ବାଜା? କାହାର ବିଭାଗ?
ତୁମରି।
ମୋର?
ହଁ।
ସେଦିନ ଉପବନରେ ଦେବର୍ଷି ନାରଦ ଆଶୀର୍ବାଦ କରିଥିଲେ।
କଣ କହିଥିଲେ?
ଭଗବାନ ଦ୍ୱାରକା ଚନ୍ଦ୍ରମା ମୋର ପ୍ରାଣାଧୀଶ୍ୱର।
ନାଇଁ ଲୋ, ସିଏ ନୁହଁ।
ଆଉ?
ଇଏ ମଦ୍ୟପୀ ଶିଶୁପାଳ ଆସିଛି ପରା।
ମଦ୍ୟପ ଶିଶୁପାଳ? ତାକୁ ଡକେଇଲା କି?
ତୁମ ଭାଇ।
ମୋ ଭାଇ ରୁକ୍ମଣ? ହେ ଭଗବାନ, ଏ ବିପଦରୁ କେମିତି ମୁଁ ପାର ହେବି? ଆଖିରୁ ଧାର ଧାର ଲୁହ ଝରିଗଲା। ସଖୀଟିଏ କହିଲା।
କଣ କହିଲା?
କହିଲା, ଜେମା, ବ୍ୟସ୍ତ ହୁଅନି।
ବ୍ୟସ୍ତ ହୁଅନି।
ଚିଠିଟିଏ ତାଙ୍କ ପାଖକୁ ଲେଖିବା।
ଲେଖିଦିଅ।
ହଁ। ବାଜି ଯିବ ଏ ଦୁଃଖ, ରାଜି ରାଜିବ ମୁଖ, ବାଜି ବାନ୍ଧିବେ ଯିବେ ରଥେ, ଆଉ ସାଜି ବିବାହ ସମ୍ଭାର ରାଜି ତ ହେବା ଚୋର ପାଜି ଭାଜିବ ମନୋରଥେ। ତୁ ଭୟ କରନା। ଇଏ ବିବାହ ହେବା ପାଇଁ ଆସିଥିବା ବାଜି, ବିବାହ ସମ୍ଭାର ସାଜି, ଏଇଟା ପଳେଇବ, ଭଗ୍ନ ମନୋରଥ ହେଇ ପଳେଇବ। ଚିଠିଟିଏ ଲେଖ।
ଆଜ୍ଞା।
ଆରେ ଚିଠି ଲେଖିବା କାହା ଦ୍ୱାରା ଚିଠିଟା ତାଙ୍କ ପାଖରେ ପହଞ୍ଚିବ? ଆମ କୂଳ ପୁରୋହିତଙ୍କ ଦ୍ୱାରା ପ୍ରବେଶ ହେବ ଜାଣ। ଚିଠି ଲେଖିବା ପାଇଁ ଆରମ୍ଭ କଲେ ରୁକ୍ମଣୀ ଲେଖିଲେ ରୁକ୍ମଣୀ ଚିଠି। ସମୟ ନାହିଁ ଭାଇ।
ନା।
ଶ୍ରୁତ୍ୱା ଗୁଣାନ୍ ଭୁବନ ସୁନ୍ଦର ଶୃଣୁବତାନ୍ତେ କର୍ଣ୍ଣର ବିବରଇ ହରତଙ୍ଗତାପಂ ରୂପಂ ଦୃଶଂ ଦୃଶିମତାଂ ଅଖିଳାର୍ଥ ଲାଭಂ ତ୍ୱଜ୍ୟଚ୍ୟୁତା ବିଶତି ଚିତ ବପତ୍ର ମେ। ଶ୍ରୀମଦ ଭାଗବତ ଲେଖକ ବ୍ୟାସ।
ଆଜ୍ଞା।
ଅୟಂ ଭୁବନ ସୁନ୍ଦର ତବ କୀର୍ତ୍ତି ଶ୍ରୁତ୍ୱା।
ଆଜ୍ଞା।
ମୁଁ ଆପଣଙ୍କର କୀର୍ତ୍ତିରାଜିକୁ ଶୁଣିଲି।
ଶୁଣିଛି।
କଣ ଶୁଣିଲି ନା, ଯୋଉମାନେ ଆପଣଙ୍କ କୀର୍ତ୍ତିକୁ ଶୁଣନ୍ତି, ଶୃଣୁବତାନ୍ତେ, ସେହିମାନଙ୍କର ପ୍ରକୃତରେ କାନ ଅଛି। ଆଉ ଆପଣଙ୍କ ରୂପକୁ ଯୋଉମାନେ ନୟନରେ ଦେଖନ୍ତି, ସେଇମାନଙ୍କର ପ୍ରକୃତରେ ନୟନ ଅଛି। ଅଖିଳାର୍ଥ ଲାଭ କରୁଛନ୍ତି ସେହି। କିନ୍ତୁ ପ୍ରଭୁ କତ୍ୱା ମୁକୁନ୍ଦ ମହତି କୁଳଶୀଳ ରୂପ ବିଦ୍ୟାପୟ ଦ୍ରବୀଣ ଧାମ ଭୀରତ୍ମ ତୁଲ୍ୟମ ଧୀରପତି କୁଳପତି ନବୀତ କନ୍ୟା ପାଳେନ୍ଦୁ ସିଂହ ନର ଲୋକ ମନୋଭିରାମ। ହେ ମୁକୁନ୍ଦ, ମହତି କୁଳଂ ଶୀଳଂ ରୂପଂ ବୟଂ ଦ୍ରବିଣଂ ଧାମଂ କତ୍ୱା, ଆପଣଙ୍କର ମହନୀୟ କୂଳ, ଶୀଳ, ବୟ, ଦ୍ରବ୍ୟ, ଧାମ, ଦ୍ରବଣ କୋଉଠି?
ଆଜ୍ଞା।
ଆଉ ଇଏ ମୁଁ କୋଉଠି? ପ୍ରଭୁ, ଏତେ ଗୁଡ଼ିଏ ମହତ୍ଵ ଗୁଣର ପୁରୁଷତ୍ୱ ଶୁଣିବା ପରେ
ଆଜ୍ଞା।
କୋଉ ଯୁବତୀ ଧୈର୍ଯ୍ୟ ଧରି ରହିପାରିବ? ମୁଁ ଛାଏଁ ଛାଏଁ ଆପଣଙ୍କୁ ସମର୍ପିତ ହେଇଯାଇଛି ପ୍ରଭୁ। ଆଉ ଗୋଟେ ଶ୍ଲୋକ।
ଆଜ୍ଞା।
ପୂର୍ତ୍ତେଶ ତତ ନିୟମ ଗୁରୁଦେବ ବିପ୍ରା ଦୁର୍ବଚନାଦି ବିରଳಂ ଭଗବାନ ପରେଶ ଆରାଧିତ ଯଦି ଗଦାଗ୍ରଜ ଏତ ପାଣି ତୁମେ ନନ୍ଦମ ଘୋଷ ସୁତଦୟନ। ପ୍ରଭୁ ଗୁରୁଙ୍କ ବଚନ, ଭକ୍ତଙ୍କ ବଚନ,
ଆଜ୍ଞା।
ଯଦି ଏହା ସତ୍ୟ ତାହେଲେ ମେ ପାଣି ମୋ ହାତକୁ ଇଏ ଦମଘୋଷ ସୁତ ଗୃହନ୍ତୁ ନ ଗ୍ରହଣ କରି ନ ପାରୁ।
ଆଜ୍ଞା।
ଏହିପରି ସାତ ପଦ ଚିଠି ଲେଖି ରୁକ୍ମିଣୀ ଦେଲେ ପଠାଇ।
ସେ ପଠାଇ।
ଦ୍ୱାରକା ମଣ୍ଡଳରେ ବିପ୍ର ପ୍ରବେଶ ହେଲେ। ଦ୍ୱାରକା ଚକ୍ରବର୍ତ୍ତୀ ସମ୍ରାଟ, ଯଦିଓ ରାଜମୁକୁଟ ନାହିଁ ମୁଣ୍ଡରେ, କିନ୍ତୁ ସମ୍ରାଟ।
ହଁ ହଁ, ସମ୍ରାଟ।
ରାଜମୁକୁଟ ନଥାଇ ବି ସମ୍ରାଟ। ହଁ।
ବାବୁରେ, ମେହର କହିନାହାନ୍ତି ଇଏ ଲକ୍ଷେ ନରପତିଙ୍କର ମୁଣ୍ଡରେ ରାଜମୁକୁଟ ନଥାଉ, ଲକ୍ଷେ ରାଜମୁକୁଟ ଯାହାର ପାଦ ବନ୍ଦନ କରୁଥିଲା ଦୈନିକ ସକାଳ,
ଆଜ୍ଞା। ଆଜ୍ଞା ଆଜ୍ଞା ଆଜ୍ଞା।
ସେଇ ଭଗବାନ କୃଷ୍ଣଙ୍କ ନିକଟରେ ବ୍ରାହ୍ମଣ ଯାଇ ପହଞ୍ଚିଗଲେ। ବିପ୍ରପ୍ରିୟ ଭଗବାନ ବ୍ରାହ୍ମଣକୁ ବହୁତ ସମ୍ମାନ ଦିଅନ୍ତି ପ୍ରଭୁ କୃଷ୍ଣ। କହନ୍ତି, କହିଲେ ବ୍ରାହ୍ମଣ ମୁଖେ ମୋ ଆହାର ବିପଦ
ଖଣ୍ଡଇ ତାହାର ବିପଦ ଖଣ୍ଡଇ।
ଉଦ୍ଧବ ଜଗତ ମୋ ଠାରୁ
ଉଦୟ
ବ୍ରାହ୍ମଣ
କୋପ କୁମ୍ଭ ଭୟ ବ୍ରାହ୍ମଣ।
ବହୁ ସମ୍ମାନ ଦିଅନ୍ତି। ପ୍ରଭୁ ପ୍ରଣାମ କଲେ, ବ୍ରାହ୍ମଣ ହାତ ଟେକିଦେଲେ।
ଆଜ୍ଞା।
ଇଏ ବିପ୍ର ପ୍ରସାରୀ ପାଣି ଧଣୀ ଅନ୍ତ
କରୁଣି
ଉଦ୍ଧାର ସିଦ୍ଧି
ବୃଦ୍ଧି ହେଉ, ଆରେ ଉଦ୍ଧାର ସିଦ୍ଧି ବୃଦ୍ଧି।
ଅର୍ଥେକ ମାତ୍ରା ଶୂନ୍ୟ ଯାହା କଲେ କଥନେ,
ଅଧେକ ମାତ୍ରା ଶୂନ୍ୟ ଯାହା କଲେ କଥନେ,
ମନ୍ଥନେ ତାର୍କିଙ୍କ ସେ ଲକ୍ଷ
ଲକ୍ଷ ହେ ଲକ୍ଷ ଲକ୍ଷ ହେ ଲକ୍ଷ ଲକ୍ଷ
ମୋକ୍ଷରେ ଦକ୍ଷ
ଏ ବ୍ରାହ୍ମଣ
ଭାଳିଲେ ଅଣକ୍ଷର ନିଜ ଆସନୁ ତାଙ୍କୁ ଅତି
ସଂସର୍ଗେ ନିଜ
ପଦ୍ଧତି କଲେ ବିତରଣ ସେ ଲକ୍ଷ
ଲକ୍ଷ ହେ ଲକ୍ଷ ଲକ୍ଷ ହେ ଲକ୍ଷ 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 ହେ ଲକ୍ଷ ହେ ବ୍ରାହ୍ମଣ।
ବ୍ରହ୍ମାଣୀ କମଳେନ୍ଦୁ ସୌମ୍ୟ ବଦନେ ମାହେଶ୍ୱରୀ ନୀଳୟା କୌମାରୀ ରିପୁଦର୍ଶନ ରସକାରୀ ଚକ୍ରାୟୁଧା ବୈଷ୍ଣବୀ ବାରାହୀ ଘନ ଘୋର ଘର ଘର ରବେ ଐନ୍ଦ୍ରିଜ ବଜ୍ରାୟୁଧେ ଚାମୁଣ୍ଡେ ଗଣପତି ରୁଦ୍ର ସହିତ ରକ୍ଷಂ କୃତେ ମାତା।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।